ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ମଧ୍ୟ ଆମେ ଆପଣଙ୍କ ପାଖକୁ ଏକ ଭିଡ଼ିଓ ନେଇ ଆସିଛୁ। ଇଣ୍ଡିଆନ୍ ନାଭାଲ ତରଫରୁ ଆସୁଛି। ଏଥିରେ ଡ୍ରାଇଭର, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ବାହାରିଛି, ଷ୍ଟକ୍ କିପର ବାହାରିଛି, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ପୁରାପୁରି 1100+ ପୋଷ୍ଟ ବାହାରିଛି ଏବଂ ଆପଣମାନଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣମାନେ ଯଦି 31ରୁ 45 ବର୍ଷ ମଧ୍ୟ କରିଛନ୍ତି, ତେବେ ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲାବସ୍ କ'ଣ ରହୁଛି ଏବଂ ଏଜ୍ କ୍ରାଇଟେରିଆ କ'ଣ ସବୁ ରହୁଛି। ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କ ସାଙ୍ଗସାଥିକି ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ ଦେଖନ୍ତୁ, ଏଠି ଲେଖାଗଲା Government of India, Minister of Defence, Indian Naval, Indian Naval Civil, ମାନେ ସିଭିଲ୍ ପୋଷ୍ଟ ରହୁଛି ଏବଂ ଟେକ୍ନିକାଲ ପୋଷ୍ଟ ମଧ୍ୟ ଏଥିରେ ରହୁଛି। Requirement of naval civilian staff, civilian post ରହୁଛି। ଏ ଇଣ୍ଡିଆନ୍, ଏଥିରେ ଆପଣମାନେ ଅନଲାଇନ୍ ମେଥଡ଼ରେ ପକାଇପାରିବେ। Indian Naval application, eligible candidate apply on। ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଅନଲାଇନ୍ ମାର୍ଫତରେ ପକାଇବେ। ୱେବସାଇଟ୍ କ'ଣ ରହୁଛି ଆପଣମାନଙ୍କର? www.joiningindianaval.gov.in, ଏଇଟା ହେଉଛି ତାର ୱେବସାଇଟ୍ ରହୁଛି। ବୁଝିପାରିଲେ? ଏଇଟା ହେଉଛି ତାର ୱେବସାଇଟ୍ ରହୁଛି। ତାପରେ ଏଠି ରହୁଛି ଆପଣମାନଙ୍କର ଏଇଟା ଗ୍ରୁପ୍ ବି ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି। ତାପରେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ କ'ଣ ସବୁ ପୋଷ୍ଟ ରହୁଛି। ଆସନ୍ତୁ, ମୁଁ ଦେଖିଦେଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ରହୁଛି, ଫାୟାରମ୍ୟାନ୍ ଇଞ୍ଜିନିୟରିଂ ଡ୍ରାଇଭର ପୋଷ୍ଟ ରହୁଛି। ୟୁଆର୍ ପାଇଁ ନଅଟି ଗୋଟି ରହୁଛି, ଏସ୍ ସି ପାଇଁ ଗୋଟିଏ, ଏସ୍ ଟି ପାଇଁ ନାହିଁ, OBC ହେଉଛି ତିନୋଟି ଆଉ EWS ପାଇଁ ଗୋଟିଏ। ଟୋଟାଲ୍ ହେଉଛି 14ଟି ରହୁଛି। କ'ଣ ନା ଫାୟାରମ୍ୟାନ୍ ଇଞ୍ଜିନିୟର ପାଇଁ ପୁଣି ରହୁଛି, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହୁଛି। ଏଇଟା ହେଉଛି ଫାୟାରମ୍ୟାନ୍ ଇଞ୍ଜିନିୟର, ଅର୍ଥାତ୍ ଗ୍ରୁପ୍ ସି ରହୁଛି। ଆପଣମାନଙ୍କ ପେ କମିଶନ ହେଉଛି ସେଭେନ୍ଥ ପେ କମିଶନ ରହିବ। ଆପଣଙ୍କର ସ୍ୟାଲେରୀ କେତେ ରହୁଛି ନା 21,000ରୁ ଆପଣଙ୍କ 69,000 ରହୁଛି। ତାପରେ ଆସନ୍ତୁ ଦେଖାଉଛି ଡ୍ରାଇଭର ଏବଂ ଫାୟାରମ୍ୟାନ୍ ମାନଙ୍କର କ'ଣ କ'ଣ କେତେ ପୋଷ୍ଟ ରହୁଛି ଏବଂ ସେମାନଙ୍କର ଡିଟେଲ୍ସ ଭାବରେ ଦେଖିଦେଉଛି। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ ରହିଲା। ଫାୟାରମ୍ୟାନ୍ରେ ଆପଣମାନେ ସେଭେନ୍ଥ ପେ କମିଶନ ଲାଗିବ ଏବଂ ଆପଣମାନଙ୍କ ସ୍ୟାଲେରୀ କେତେ ରହୁଛି ନା ଆପଣମାନଙ୍କୁ 19,900ରୁ ଆପଣମାନଙ୍କ 63,200 ଆପଣମାନଙ୍କ ସ୍ୟାଲେରୀ ରହିବ। ତାପରେ ଏଠି ଦେଖନ୍ତୁ, ୱେଷ୍ଟ ନାଭାଲରେ ଆପଣମାନଙ୍କର ୟୁଆର୍ ପିଲା ପାଇଁ 29 ଗୋଟି, ଏସ୍ ସି ପାଇଁ 11 ଗୋଟି, ଏସ୍ ଟି ପାଇଁ ପାଞ୍ଚଟି, OBC ପାଇଁ 13ଟି, EWS ପାଇଁ ଛଅଟି, ଟୋଟାଲ୍ ହେଉଛି 63 ହେଉଛି ଇଷ୍ଟ ନାଭାଲ ପାଇଁ। ତାପରେ ସାଉଥ୍ ନାଭାଲ ପାଇଁ କେତେ ରହୁଛି ନା ସାଉଥ୍ ନାଭାଲ ପାଇଁ ଆପଣମାନଙ୍କର ରହୁଛି ଦୁଇଟା, ଏସ୍ ସି ପାଇଁ ଗୋଟିଏ, ଏସ୍ ଟି ପାଇଁ ନାହିଁ, EWS ପାଇଁ ନାହିଁ, ଟୋଟାଲ୍ ହେଉଛି ତିନୋଟି। ତାପରେ ଏଠି ହେଉଛି ଏଇଟା ଗୋଟେ ରହୁଛି ନିକୋବାର କମାଣ୍ଡୋ। ନିକୋବାର କମାଣ୍ଡୋ ଗୋଟେ ଅଛି। ସେଥିରେ ୟୁଆର୍ ପିଲା ପାଇଁ 12ଟି, ଏସ୍ ସି ପାଇଁ ତିନୋଟି, ଏସ୍ ଟି ପାଇଁ ଗୋଟିଏ ଏବଂ OBC ପାଇଁ ପାଞ୍ଚଟି, EWS ପାଇଁ ଦୁଇଟି, ଟୋଟାଲ୍ ହେଉଛି 23ଟି। ଟୋଟାଲ୍ କହିବାକୁ ଗଲେ ୟୁଆର୍ ପିଲା ପାଇଁ 43 ଗୋଟି ପୋଷ୍ଟ ରହୁଛି ଫାୟାରମ୍ୟାନରେ ଏବଂ ଏସ୍ ସି ପାଇଁ 15 ଗୋଟି, ଏସ୍ ଟି ପାଇଁ ଛଅ ଗୋଟି, OBC ପାଇଁ 18ଟି। ଟୋଟାଲ୍ ଏମିତି କହିବାକୁ ଗଲେ ଆପଣମାନଙ୍କର 90 ଗୋଟି ପୋଷ୍ଟ ଭେକେନ୍ସି ରହୁଛି କେବଳ ଫାୟାରମ୍ୟାନ୍। ତାପରେ ଆସିଲା ଫାୟାରମ୍ୟାନ୍ ବା ଷ୍ଟକ୍ କିପର। ତାପରେ ଫାୟାରମ୍ୟାନ୍ ଡ୍ରାଇଭର ମୁଁ ମଧ୍ୟ ଆପଣମାନଙ୍କୁ ଦେଖିଦେବି। ଫାୟାରମ୍ୟାନ୍ ଡ୍ରାଇଭରରେ କେତେ ରହୁଛି? ଷ୍ଟକ୍ କିପରରେ ରହୁଛି ଦେଖନ୍ତୁ ଆପଣମାନଙ୍କର ସ୍ୟାଲେରୀ, ଏଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣମାନଙ୍କର ସେଭେନ୍ଥ ପେ କମିଶନ ଲାଗୁଅଛି, 19,900 ରହୁଛି, 53,000 ଆପଣମାନଙ୍କ 63,200 ରହୁଛି ତାର ରିଟାୟାରମେଣ୍ଟ। ତେବେ ଏଠି ରହୁଛି ଷ୍ଟକ୍ କିପରରେ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ରହୁଛି ଆପଣଙ୍କର 72 ଗୋଟେ, ଏସ୍ ସି ପାଇଁ 26ଟି, ଏସ୍ ଟି ପାଇଁ 23ଟି, OBC ପାଇଁ 86ଟି, EWS ପାଇଁ 18ଟି, ଟୋଟାଲ୍ 176ଟା ରହୁଛି ଆପଣମାନଙ୍କର ପୋଷ୍ଟ କ'ଣ ନା ଷ୍ଟକ୍ କିପରରେ। ବୁଝିପାରିଲେ? ତାପରେ ଆସନ୍ତୁ, ଏଇଠି ଦେଖିଦେଉଛି, ଏଠି ଡ୍ରାଇଭର ଆସିଲା ହେଲା। ସିଭିଲିଆନ୍ ମୋଟର ଡ୍ରାଇଭରରେ ଆପଣମାନଙ୍କର କେତେ ରହୁଛି ନା ୱେଷ୍ଟର୍ଣ୍ଣ ନାଭାଲରେ ରହୁଛି ୟୁଆର୍ ପାଇଁ 15ଟି, ଏସ୍ ଟି ପାଇଁ ଚାରୋଟି, ଏସ୍ ଟି ପାଇଁ ଦୁଇଟି, OBC ପାଇଁ ଆଠଟି, EWS ପାଇଁ ତିନୋଟି, ଟୋଟାଲ୍ ହେଉଛି 32ଟି। ଏମିତି ଦେଖିବାକୁ ଗଲେ ଆପଣମାନଙ୍କର ସିଭିଲିଆନ୍ ମୋଟର ଡ୍ରାଇଭରରେ ଟୋଟାଲ୍ ଭେକେନ୍ସି କେତେ ରହୁଛି ନା 117ଟି ଭେକେନ୍ସି ରହୁଛି। ତାପରେ ଯଦି ଆପଣମାନେ ଟେକ୍ନିସିଆନ୍ କରିଛନ୍ତି ବା ଟ୍ରେଡ୍ମ୍ୟାନ୍ସରେ ରହୁଛି, ତେବେ ସେଭେନ୍ଥ ପେ କମିଶନ ରହୁଛି, ସିଏ ବି ଆପଣଙ୍କ 207 ଗୋଟି ପୋଷ୍ଟ ରହୁଛି ହେଲା। ଡିଟେଲ୍ସ ଭାବରେ ଦେଖନ୍ତୁ, ୟୁଆର୍ ପାଇଁ 81 ଗୋଟି ଯଦି ଟେକ୍ନିସିଆନ୍ ଆପଣମାନେ କରିଛନ୍ତି। କଥା ବୁଝିପାରିଲେ? ତାପରେ ଏଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ।
PST control worker ରହୁଛି ଆପଣମାନଙ୍କର ସେମିତି ରହୁଛି 53 ଗୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ଇଷ୍ଟର୍ଣ୍ଣ ୟୁଆର୍ରେ ରହୁଛି, SC ST details ଭାବରେ ମୁଁ ଆପଣଙ୍କୁ ଦେଖିଦେଲି। ଏହାର PDFଟି ମୁଁ ମଧ୍ୟ ଆପଣମାନଙ୍କୁ ଦେଖିଦେବି। ଏମିତି ନୂଆ ସବୁ ଡିପାର୍ଟମେଣ୍ଟରେ ଆସିଛି, ବୁଝିପାରିଲେ? ମାନେ ଡ୍ରାଇଭରରେ କେତେ ଗୋଟି ପୋଷ୍ଟ ରହିଲା ଏବଂ ଟେକ୍ନିସିଆନରେ କେତେ ରହିଲା, ଟୋଟାଲ୍ ଏମିତି ଆପଣମାନଙ୍କର ଅଛି 1100+ ପୋଷ୍ଟ ଆପଣମାନଙ୍କର ଅଛି। ତାପରେ ଆସନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି ଡିଟେଲ୍ସ ମାନେ ମୁଁ ଦେଖୁଛି। ଏଇ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଏମିତି ରହୁଛି। ୟାର PDFଟା ମୁଁ ଆପଣମାନଙ୍କୁ ଦେଇଦେବି। କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରିକି ଯାଆନ୍ତୁନି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି, ଆପଣମାନେ PDFଟା ମଧ୍ୟ କେମିତି ପାଇବେ। ଆସନ୍ତୁ, ୟାର ଏଜ୍ କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖିଦେବି ଏବଂ ଆପଣଙ୍କ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ରୋସେସ୍ କ'ଣ ମଧ୍ୟ ରହିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ତ ଏଠି ଆସିଲା ଏଜ୍ ଲିମିଟ୍ ଆସିଗଲା। ଏଜ୍ ଲିମିଟ୍ରେ ଯଦି ଆପଣମାନେ ଷ୍ଟାଫ୍ ନର୍ସରେ ପକାଉଛନ୍ତି, ତେବେ ଆପଣମାନେ 45 ବର୍ଷ ରହୁଛି, ଏମିତି ରହୁଛି। ଦେଖନ୍ତୁ ଡିଟେଲ୍ସ ଭାବରେ। ତାପରେ ଏଇଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଯେହେତୁ ଆପଣମାନେ ଡ୍ରାଇଭର ପାଇଁ ପିଲାମାନେ କମେଣ୍ଟ କରିଥିଲେ ବା ଡ୍ରାଇଭର ମେନ୍ ଏବଂ ଫାୟାରମ୍ୟାନ୍ ପାଇଁ, ତାର ଦେଖିଦେଉଛି ଆପଣମାନଙ୍କର କେତେ ରହୁଛି। ଏଇଠି ଆସନ୍ତୁ, ମୁଁ ଦେଖିଦେଉଛି। ଆସନ୍ତୁ, ଦେଖନ୍ତୁ, ଏଇଠି ରହିଲା ଫାୟାରମ୍ୟାନ୍ ଇଞ୍ଜିନିୟର ଡ୍ରାଇଭର ପାଇଁ ଆପଣମାନଙ୍କର ବା ଫାୟାରମ୍ୟାନ୍ ପାଇଁ ରହୁଛି କେତେ ନା 18ରୁ 27 ରହିଲା ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଆପଣମାନେ ଯଦି SC ଆଉ ST ଅଛନ୍ତି, ତେବେ ଆପଣମାନେ +5, ଅର୍ଥାତ୍ ଆପଣମାନେ 32 ବର୍ଷ ମଧ୍ୟ ପକାଇପାରିବେ। ଆଉ EWS ପିଲାମାନେ ମଧ୍ୟ, ସେମାନେ ମଧ୍ୟ 3 ବର୍ଷ ପାଉଛନ୍ତି ଏବଂ OBC ପିଲାମାନେ ମଧ୍ୟ 3 ବର୍ଷ ପାଉଛନ୍ତି, ଅର୍ଥାତ୍ 27 3 30 ବର୍ଷ ରହୁଛି, ବୁଝିପାରିଲେ? ତେଣୁ ଆପଣମାନେ ଯଦି 32 ବର୍ଷ ମଧ୍ୟ ଅଛି, ତେବେ ଆପଣମାନେ ପକାଇପାରିବେ। ତାପରେ ଆସନ୍ତୁ, ୟାର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଠି ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି। କ୍ୱାଲିଫିକେସନ୍ରେ ଏଇସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଛି। ମୁଁ ଆସନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଏଠି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ ସବୁ ରହୁଛି ଡିଟେଲ୍ସ ଭାବରେ ଆସନ୍ତୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଠି ଆସିଗଲା ଫାୟାରମ୍ୟାନ୍ ଡ୍ରାଇଭର ବା ଫାୟାରମ୍ୟାନ୍ ଇଞ୍ଜିନିୟର ଡ୍ରାଇଭର ରହୁଛି। ଆପଣମାନେ କେବଳ ଯଦି +2 ପାସ୍ କରିଛନ୍ତି, ତେବେ ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ଆପଣମାନଙ୍କର ଲେଖୁଛି must pass heavy motor vehicle ଏବଂ ଭେହିକଲ୍ର ଲାଇସେନ୍ସ ଆପଣମାନଙ୍କର ରହିବା ଦରକାର, କଥା ବୁଝିପାରିଲେ? ଏବଂ ଆପଣମାନଙ୍କର ହାଇଟ୍ କେତେ ରହୁଛି? ବହୁତ କମ୍ ହାଇଟ୍ ରହୁଛି। ଯଦି 165 ଆପଣଙ୍କର ହାଇଟ୍ ଅଛି, ତେବେ ଆପଣମାନେ ପକାଇପାରିବେ। ଏବଂ ଆପଣମାନଙ୍କର କ'ଣ ରହୁଛି ନା ଚେଷ୍ଟଟା ଆପଣମାନଙ୍କର ରହୁଛି 181.5 ରହୁଛି ଏବଂ ଏକ୍ସପାଣ୍ଡ କରିବା ପାଇଁ ହେବ 85। ଏବଂ ଆପଣମାନଙ୍କ ୱେଟ୍ କେତେ ରହିବ ନା ୱେଟ୍ ଆପଣମାନଙ୍କର 50 କେଜି ରହିବା ଦରକାର। ଏବଂ ଆପଣଙ୍କର ଆଖିଟା ହେଉଛି 6/6 ରହିବା ଦରକାର, କଥା ବୁଝିପାରିଲେ? ଯେହେତୁ ଆପଣମାନେ ନାଭାଲ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ତେଣୁ ନିହାତି ଆଖିଟାକୁ ନିହାତି ଆବଶ୍ୟକ ସେମାନେ ଦେଖିବେ ଏବଂ ଆପଣମାନଙ୍କର ସ୍କ୍ୱିଣ୍ଟ ଦେଖିବେ ଏବଂ କଲର୍ ଭିଜନ୍ ସବୁ ଦେଖିବେ ଆପଣଙ୍କର ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠିରେ ଆସିଲା ଫାୟାରମ୍ୟାନ୍। ଫାୟାରମ୍ୟାନ୍ରେ କ'ଣ ରହୁଛି ନା ଫାୟାରମ୍ୟାନ୍ରେ ରହୁଛି ମଧ୍ୟ ସେମିତି ନା +2 ପାସ୍ କରିଥିବେ ଏବଂ ଆପଣମାନେ ନା ଫାୟାରମ୍ୟାନ୍ ସ୍କୋର ମଧ୍ୟ ଗୋଟେ କରିଥିବା ଦରକାର। ତାପରେ ଆପଣଙ୍କ ପୋସେସ୍ ହେଭି ମୋଟର ଭେହିକଲ୍, ଯଦି ମୋଟର ଭେହିକଲ୍ ମଧ୍ୟ କରୁଛନ୍ତି, ତେବେ ଆପଣମାନେ ସେଠି ଶୋ କରିପାରିବେ। ତେବେ ଆପଣମାନଙ୍କ ଫିଜିକାଲ୍ କେତେ ରହୁଛି? ଫିଜିକାଲରେ ମଧ୍ୟ ଆପଣଙ୍କର ହାଇଟ୍ ରହୁଛି 165 ରହୁଛି, ଚେଷ୍ଟ ମଧ୍ୟ ଆପଣଙ୍କର 181 ଏବଂ ଏକ୍ସପାଣ୍ଡ କରି 85, ଆପଣଙ୍କ ୱେଟ୍ ରହୁଛି ମଧ୍ୟ 50 କେଜି ଏବଂ ଆପଣଙ୍କର ଆଇ ହେଉଛି 6/6 ଆପଣମାନଙ୍କର ଆଇଟା ରହୁଛି ତା'ର ଡିଟେଲ୍ସ। ତାପରେ ଆସନ୍ତୁ, ମୁଁ ଦେଖିଦେଉଛି ୟାର ସିଲାବସ୍ କ'ଣ ସବୁ ରହୁଛି ବା ୟାର ପ୍ରୋସେସ୍ କେମିତି ରହିବ, ଆପଣଙ୍କର ମାନେ ଚାକିରି ପାଇବାର ପ୍ରୋସେସ୍ଟା କେମିତି ରହୁଛି। ମୁଁ ଆସନ୍ତୁ ମୁଁ ଦେଖିଦେଉଛି। ରହୁଛି ଆପଣମାନଙ୍କର ଏଠି ମାର୍କ ରହୁଛି। ଏଠି ଆପଣମାନଙ୍କ ଅର୍ଥାତ୍ 100 ମାର୍କରେ ଏକ୍ଜାମ୍ ହେବ, ଆପଣମାନଙ୍କୁ 90 ମିନିଟ୍ ସମୟ ଦେବ। କିନ୍ତୁ ଏଠି ରହିଲା ଜେନେରାଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଆପଣଙ୍କର ଏଇଟା ରିଜନିଂ ରହୁଛି, ସେଥିରେ ଆପଣମାନେ 25 ମାର୍କ ପାଇବେ। ଆଉ ଏଠି ହେଉଛି ଜିକେରେ ପାଇବେ ଆପଣମାନେ 25 ମାର୍କ, ଆପଣମାନଙ୍କର ମ୍ୟାଥ୍ରେ 25 ମାର୍କ ଏବଂ ଇଂଲିଶରେ 25 ମାର୍କ। ଅର୍ଥାତ୍ ଆପଣମାନେ 100 ମାର୍କରେ ଏକ୍ଜାମ୍ ଦେବେ। କେତେ ମିନିଟ୍ ନା 90 ମିନିଟ୍ରେ ଆପଣମାନଙ୍କର ରହିବା ଦରକାର। ତାପରେ ଏଇଠି ଆପଣମାନଙ୍କ ଦେଖନ୍ତୁ ଲେଖିଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କର ମିନିମମ୍ କ୍ୱାଲିଫାଇ, ଯଦି ଆପଣମାନେ କ୍ୱାଲିଫାଇ ମାର୍କ ରହୁଛି UR ପିଲା ପାଇଁ ଆପଣଙ୍କୁ 100ରୁ 35 ରଖିବା ଦରକାର, ଆଉ OBC EWS 30 mark ରଖିବା ଦରକାର, ଆଉ ଅଦର ରହିଲା ଯିଏ SC ST ସେମାନେ ହେଉଛି 25 ମାର୍କ ରଖିବା ଦରକାର। କଥା ବୁଝିଲେ? ବହୁତ ଭଲ ରହୁଛି। ତେଣୁ ଏ ଫର୍ମଟି ନିହାତି ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଚେଷ୍ଟା କରିବେ। ତାପରେ ଆସନ୍ତୁ, ଆପଣମାନଙ୍କର ଏଇଠି ରହୁଛି ଏ ଯେ ଆପଣଙ୍କର ଏକ୍ଜାମ୍ ଫିଟା କେତେ ରହୁଛି, ଏକ୍ଜାମ୍ ଫି ଆପଣମାନଙ୍କର କେତେ ରହୁଛି ଏଇଠି ଆସନ୍ତୁ ନା ଏକ୍ଜାମ୍ ଫି ହେଉଛି ଆପଣମାନଙ୍କ 295 ରୁପିଜ୍ ରହୁଛି। SC ST ପାଇଁ ଆପଣଙ୍କର ଫ୍ରି ରହୁଛି ଏବଂ ଅନ୍ୟ କ୍ୟାଟାଗୋରୀ ପାଇଁ UR category ପାଇଁ 295 ରହୁଛି। ଆପଣମାନେ କେମିତି ଦେଇପାରିବେ ନା ଆପଣମାନେ ଅନଲାଇନ୍ ମେଥଡ଼ରେ ଦେଇପାରିବେ, ରୁପେ କାର୍ଡ଼ ଏବଂ ଭିସା ଏବଂ ଡେବିଟ୍ କାର୍ଡ଼ ମାର୍ଫତରେ ଦେଇପାରିବେ ଆପଣ। ଏହା ଥିଲା ଅପଡ଼େଟ୍। ଆଉ ଏହାର ଏଇ ଯେ ସିଲାବସ୍ରେ କ'ଣ କ'ଣ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଇଦେବି। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଏହାର ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଇଦେବି। ଏଇ ଦେଖନ୍ତୁ, ଡିଟେଲ୍ସ ଭାବରେ ତାର କ'ଣ କ'ଣ ସବଜେକ୍ଟରେ ଆସିବ, ଏସବୁ ମୁଁ ଆପଣମାନଙ୍କୁ PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଆଜିକା ପାଇଁ ଏହା ଥିଲା ଅପଡ଼େଟ୍। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବନି, କାହିଁକିନା ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। Thank you watch my video. Jay Jagannath.